ମେଷ ରାଶି, Six of Swords, Eight of Pentacles, Knight of Cups। ଆପଣ ଆଜି ବହୁତ କିଛି କାମ, ବହୁତ କିଛି ପ୍ଲାନିଂ ଅଛି, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ, ଧାଁ ଧପଡ଼ କରିବେ। ଏକ ଦାୟିତ୍ୱ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବା ପାଇଁକି ବାଧ୍ୟ ହେବେ। ଗୋଟିଏ କାମ ନୁହେଁ, ଗୋଟିଏ ସରିଗଲା ପରେ ଆଉ ଏକ କାମ କରିବେ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଓଭର ପ୍ରେସରରେ ରହିବେ, ହେଲେ ବି ସୁଦ୍ଧା କାମ ତ କରୁଛନ୍ତି। ଆପଣ ଯେତେବେଳେ କାମରେ ଫୋକସ୍ ଥାଆନ୍ତି, ସେତେବେଳେ ଅଲଗା କିଛି ଭୁଲି ଯାଇଥାନ୍ତି। ଆଜି ଆପଣଙ୍କ ପାଇଁକି ଏକ ନୂଆ ଦାୟିତ୍ୱ ବି ମିଳିବ। କ୍ୟାରିୟର ଦିଗରେ ଯଦି କିଛି ଷ୍ଟେପ୍ ନେବେ, ଆଜି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:20। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, King of Cups, the Sun card, the Knight of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କ ପାଇଁ କିଛି ମ୍ୟାଟର ଆଜି ବହୁତ ଏନ୍ଜୟେବୁଲ୍ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ କଥାବାର୍ତ୍ତା କରିବେ, କୋଅର୍ଡ଼ିନେସନ୍ ରହିବ। ଆଜି ବାଉଣ୍ଡ୍ରିକୁ ବ୍ରେକ୍ କରିବେ, ଆଗକୁ ବଢ଼ିବେ। ଆଗକୁ ବଢ଼ିବା ପାଇଁକି କିଛି ତ ରିସ୍କ ଷ୍ଟେପ୍ ନେବାକୁ ହିଁ ପଡ଼ିଥାଏ। ଆଜି ନିଅନ୍ତୁ। ଭଗବାନଙ୍କର ମର୍ଜି ବି ଅଛି, କାରଣ ଭଗବାନ ଚାହୁଁଛନ୍ତି ଆଜି କିଛି ରିସ୍କ ଷ୍ଟେପ୍ ନେଉ, ଆଗରେ କିଛି ଗୋଟେ ସରପ୍ରାଇଜ୍ ଅଛି, ଆଚିଭ୍ କରୁ। ସେଥିପାଇଁ କି ଆଜି ଆପଣ କୌଣସି ନେଇପାରିବେ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଉଚ୍ଚ ଚିନ୍ତାଧାରା ଆପଣଙ୍କର ମାଇଣ୍ଡକୁ ଆଜି ଆସିବ। ଯାତ୍ରାରୁ କିଛି ଫାଇଦା ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମାନ ସମ୍ମାନ ବି ପ୍ରତିଷ୍ଠା ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ପବିତ୍ର ଜାଗାକୁ ଯାଇପାରନ୍ତି। କିଛି ଟିକେ ଅଥରିଟି ଟାଇପ୍ର କିମ୍ବା ସ୍ପିରିଚୁଆଲ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଦ ଏମ୍ପରର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସପୋର୍ଟ ସିଷ୍ଟମ୍ ଅଛି ସେତିକ ଭିତରେ ରୁହନ୍ତୁ। ଆଉ କିଛି ଆଚିଭ୍ କରିବି, ପାଇବି କିମ୍ବା କେଉଁଠୁ ଆଣିବି, ପଇସା ଦେଇକି ଆଣେ କିମ୍ବା ହଡ଼ପ କରେ କିମ୍ବା କାହାର ଗୋଟେ ଏପଟ ସେପଟ ମ୍ୟାନେଜ୍ କରିକି ଆଣେ, ଏସବୁ ଜିନିଷରେ ଆଜି ପଶନ୍ତୁ ନାହିଁ। ଯେତିକି କାମ ଅଛି ଆପଣଙ୍କର ପେଣ୍ଡିଂ କଣ୍ଟ୍ରୋଲରେ ଅଛି, ଆପଣ ଯେତିକି କରିପାରିବେ କମ୍ଫର୍ଟେବୁଲ୍, ସେତିକି କାମ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି କିଛି କୌଣସି କଥାକୁ ଆଜି ଜାଣିବେ କିମ୍ବା ଆପଣଙ୍କର ସିକ୍ରେଟ୍ ଆଉ କିଛି କେହି ଜାଣିବେ। କିଛି ଯଦି ମିଷ୍ଟେକ୍ କରିଛନ୍ତି, ଦଣ୍ଡ ବି ମିଳିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଦିଗରେ ଆଜି କିଛି ହେଲ୍ପ ମିଳିଯିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, King of Swords, Justice card। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ପରିଶ୍ରମର ଫଳ ବି ମିଳିଯିବ, ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି, କାମ ବି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। କିନ୍ତୁ ସ୍ପେଶାଲି ଆଜି ପରିବାରର ସପୋର୍ଟ ମିଳିଯିବ, ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ କରିପାରନ୍ତି। ବିଜନେସମ୍ୟାନ୍ ଆପଣଙ୍କୁ ଆଜି କିଛି ନୂଆ କାମ କରିପାରନ୍ତି। ଏକ ଅନନୋନ୍ ବ୍ୟକ୍ତି ଆଜି କିଛି ହେଲ୍ପ କରିବେ, ପେପର ସାଇନ୍ କରିପାରନ୍ତି। ପେପର ଡକୁମେଣ୍ଟ କାମ ଆଜି ଇଜିଲି ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣ ଆଜି ହଳଦୀ, ଛୋଟ ହଳଦୀ ଟିକେ ନହେଲେ ଗୁଣ୍ଡ ବି ହଳଦୀ ପାଖରେ ରଖନ୍ତୁ। ସିଂହ ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କର ଯେଉଁ ଅର୍ଥ ଅଛି ବା ଯାହା ଆପଣଙ୍କର ଏନର୍ଜି ଅଛି ବା ଯେଉଁ କାପାସିଟି ଅଛି, ଯାହା ବି ସ୍କିଲ୍ ଅଛି, ଆପଣ ତାକୁ ଆଜି ବଞ୍ଚେଇକି ରଖନ୍ତୁ, କେୟାର ନିଅନ୍ତୁ। ଅପାତ୍ରରେ ଆଜି ଦାନ କରନ୍ତୁ ନାହିଁ। ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଭୁଲରେ ଇନଭେଷ୍ଟମେଣ୍ଟ କରିପାରନ୍ତି, ଭୁଲ ଲୋକ ସହିତ ଆଜି କନେକ୍ଟ ହେଇପାରନ୍ତି। ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ ଆପଣ ଆଜି କମ୍ପ୍ଲିଟ୍ କରନ୍ତୁ।
ଆ ଦ୍ୱାରା କିଛି ଲାଭ ବି ମିଳିବ ଆଗକୁ। ଆପଣ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Hierophant, the Page of Pentacles, the Two of Cups। ଆପଣଙ୍କର ଆଜି ଦୁଇଟା କଥା ପୂରଣ ହେବ। ଖୁସି ରହିବେ, ଆଟିଚ୍ୟୁଡ଼ରେ ରହିବେ। ଆପଣ ଆଜି ନୂଆ କାମ କ'ଣ କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ହାଇ ପିଚ୍ରେ ରହିବ। ତା ସହିତ ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜ କାମ, ନିଜ ପ୍ରଫେସନକୁ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରୁ ନ କରୁ, କିଛି ଫରକ ବି ପଡ଼ିବନି। ନିଜେ ସଫିସିଏଣ୍ଟ। ଆଜି ବହୁତ ସୁନ୍ଦର ମାଇଣ୍ଡ ଆଜି ରହିବ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଡିଲ୍ ହେଇପାରେ, ଅର୍ଥ ସମସ୍ୟା ହେବ ନାହିଁ। ତା ସହିତ କିଛି ଆରେଞ୍ଜ ମଧ୍ୟ ହେଇଯିବ। ପସନ୍ଦର ଖାଦ୍ୟ ମିଳିବ। ରିଲେସନ୍ ଆଜି ଠିକ୍ ରହିବ। ଆଜି ଚାରି ଦିଗରୁ ଆପଣଙ୍କ ପାଇଁକି ସୁନ୍ଦର ଶୀତଳ ପବନ ଯେମିତି ବହୁଛି, ଆଜି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣ ଆଜି ଓଁ ବୃଂ ବୃହସ୍ପତୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, Ace of Swords, the Two of Wands, Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ରୋଷେଇ, ଖାଇବା ପିଇବା, ନିଜ ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଫୋନ୍ର, ଇଲେକ୍ଟ୍ରୋନିକ୍ ସାମାନର କିଛି ହେଇପାରେ। ଆଜି କିଛି କିଣାକିଣି କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ରୋଷେଇ ଘରର ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଚାହୁଁଛନ୍ତି ଗୋଟେ କାମ, କରୁଛନ୍ତି ଆଉ ଗୋଟେ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବହୁତ ପ୍ଲାନିଂ କରିବେ। ଆଜି ପଜେସିଭ୍ ରହିବେ କୌଣସି ମ୍ୟାଟରକୁ ନେଇକି, ନହେଲେ କୌଣସି ବ୍ୟକ୍ତିଙ୍କୁ ନେଇକି। ଅଧିକ ସମୟ ଆଜି କିଚେନରେ ଟାଇମ୍ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଅରୁଆ ଚାଉଳ, ତାରେ ଟିକେ ହଳଦୀ ପକାଇକି ଖାଇବାକୁ ଦିଅନ୍ତୁ। ବିଛା ରାଶି, Eight of Cups, Knight of Pentacles, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାରଣ ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଛି। ଖୁସି ଉତ୍ସାହିତ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ପେପର ଡକୁମେଣ୍ଟ କାମ ହେଇଯିବ, ଆପ୍ଲାଏ କରନ୍ତୁ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ, ଭିସା ଏଇ ଦିଗରେ ଆପ୍ଲାଏ କରନ୍ତୁ। କିଛି ପେପର ସାଇନ୍ କରିବେ। ଆଜି କିଛି ଲେଖାଲେଖି କରିବେ। ଆପଣଙ୍କର ଯେଉଁମାନେ ରାଇଟର ଅଛନ୍ତି, ଆପଣଙ୍କୁ ଆଜି କିଛି ଯାହା ବି ମାଇଣ୍ଡକୁ ଆସୁଛି ଲେଖନ୍ତୁ। ଆଜି ବହୁତ ଭଲ ଆଗକୁ ଆପଣଙ୍କୁ ରେସ୍ପଣ୍ଡ ମିଳିବ। କିଛି ଗୁଡ୍ ମେସେଜ୍ ବି ଆପଣଙ୍କୁ ମିଳିବ। ପସନ୍ଦର କାର୍ଯ୍ୟକୁ ନେଇକି ଆପଣ ଆଜି ସାଟିସ୍ଫାଏ ରହିବେ, ଖୁସି ବି ରହିବେ। ଅଧିକ ସମୟ ଅନଲାଇନରେ ଯିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ, ସପୋର୍ଟ ଆଜି ମିଳିଯିବ। ଅଫିସରେ ଏକ କଲିଗ୍ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଚଣା କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ। ଧନୁରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଯଦି ବି କିଛି ଗୁଡ୍ ନ୍ୟୁଜ୍ ମିଳିଲା, ଆପଣ ତାକୁ କିଛି ଆପ୍ଲାଏ କରିପାରିବେନି, ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି। କିଛି କରିଥିବା ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। କେୟାରଫୁଲ୍ ରୁହନ୍ତୁ, କିଛି ସାଇତିକି ରଖନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକ ଅଛି ଆଜି। ଫ୍ୟାମିଲିରେ କାହା ସହିତ ଡିଷ୍ଟର୍ବ କରିପାରନ୍ତି। ଧନୁ ଲଗ୍ନ ହୁଅନ୍ତୁ ବା ଧନୁ ରାଶି ହୁଅନ୍ତୁ, ନିଜର ଆଜି କିଛି କ୍ଷତି କରିବେ, ସେଇଭଳି ଷ୍ଟେପ୍ ନିଅନ୍ତୁ ନାହିଁ। ଭାବିଚିନ୍ତିକି କରନ୍ତୁ। ଘର ଲୋକକୁ ପରିଶାନ ବି କରନ୍ତି ବେଳେବେଳେ, ନ କରିବା ପାଇଁକି ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୋର୍ଥ ହାଉସ୍ ବି ପ୍ରୋବ୍ଲେମ୍ ହେବ। ଫୋର୍ଥ ହାଉସ୍ ପ୍ରୋବ୍ଲେମ୍ ହେଲେ 10th house ବି ହେଇଥାଏ। ଆପଣଙ୍କୁ ଆଜି କୌଣସି କଥାବାର୍ତ୍ତାକୁ ଠିକ୍ ରଖିବାକୁ ଅଛି। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ନଚେତ ହେଲ୍ଥ ଇସ୍ୟୁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Queen of Swords, the High Priestess, the Wheel of Fortune। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ଅଛି। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। ମାଆଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ କିଛି ଲାଭ ବି ମିଳିବ ଆପଣଙ୍କୁ। ଆଜି ଆପଣଙ୍କ ଠାରୁ କିଏ ହେଲ୍ପ ବି ଚାହିଁବେ, ଆପଣ ଆଉ କାହାଠାରୁ ଆଜି ଚାହିଁବେ ନାହିଁ। ଖୁସି ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ମଧ୍ୟ ଅଛି। ତା ସହିତ ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ବହୁତ ଭଲ ରହିବ। ଯେଉଁଥିରୁ ଆପଣ ଖୁସି ପାଆନ୍ତି, ଆଜି ସେଇ ଖୁସି ହିଁ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ ଓಂ ନମ ଶିବାୟ ମନ୍ତ୍ର ପାଠ କରି। କୁମ୍ଭ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁଠି ଯେମିତି ଅଛି ସବୁ ସେମିତି ଥାଉ। ଆଜି ସିଷ୍ଟମକୁ ଚେଞ୍ଜ କରିବାକୁ ଚାହାନ୍ତୁ ନାହିଁ, ନିଜକୁ ଚେଞ୍ଜ କରନ୍ତୁ, ଆକ୍ସେପ୍ଟ କରନ୍ତୁ, କମ୍ପ୍ରମାଇଜ୍ କରନ୍ତୁ। ଏକୁଟିଆ ହେଇଯିବେ, ଖର୍ଚ୍ଚ ମଧ୍ୟ ଅଛି, ଅନ୍ନେସେସରି କଥାରେ ପଡ଼ିବେ। ଆଜି ଅନ୍ନେସେସରି କଥାକୁ ଆଣିକି ଆଜି ମୁଣ୍ଡରେ ପୁଣି ଭରିବେ, ବହୁତ କଥା ଆସିବ, ନିଦ ବି ଠିକ୍ ଭାବରେ ହେବ ନାହିଁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଆଜି। କାହାକୁ ହେଲ୍ପ କଲେ ବି ରିଟର୍ଣ୍ଣ ମିଳିବ ନାହିଁ। ତେଣୁ ନିଜକୁ ଆଜି ହିଲ୍ କରନ୍ତୁ, ନିଜକୁ ହେଲ୍ପ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମୀନ ରାଶି, the Death card, Three of Swords, Four of Cups। ଆପଣଙ୍କର ଆଜି କୌଣସି ଶତ୍ରୁ ଆପଣଠାରୁ ଦୂରେଇ ଯିବେ, ଶତ୍ରୁକୁ ହ୍ୟାଣ୍ଡେଲ୍ ବି କରିବେ। କିଛି ଚେଞ୍ଜ ହେବ ସିଚୁଏସନ୍, ନୂଆ ଖୁସି ଉତ୍ସାହ ବି ମିଳିଯିବ ଆପଣଙ୍କୁ। କାମ ଆଜି ଭଲରେ ଭଲରେ ହେଇଯିବ। ପବ୍ଲିକର କଣ୍ଟାକ୍ଟରୁ ଏକ ନୂଆ ଫ୍ରେଣ୍ଡ ମିଳିପାରନ୍ତି କିମ୍ବା ଫ୍ରେଣ୍ଡ ଠାରୁ ସହଯୋଗ ମିଳିବ। କରିଥିବା ପରିଶ୍ରମର ଫଳ ମିଳିବ। ଆଜି କିଛି ଲାଭ ବି ପାଇବେ। ବଡ଼ ଭାଇ ଭଉଣୀ କିମ୍ବା ଏଲ୍ଡର ପର୍ସନ ଠାରୁ ମଧ୍ୟ ଆଜି କନେକ୍ଟ ହେବେ, ତାଙ୍କଠାରୁ ବି କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।